ଆମେରିକାର ପ୍ରେସିଡେଣ୍ଟ, ଯାହାକି ଆମର ଭାରତର ପ୍ରଧାନମନ୍ତ୍ରୀ ନିଜର ମିତ୍ର କହେସନ୍, ଯାହାର ଲାଗି ସବୁ କିଛି କରସନ୍, ସେ ଟ୍ୱିଟ୍ କରିଥିଲେ କି ଯଦି ତମେ ମାନେ ଓଡିଶା ଯାଉଛ, ମତଲବ ହଁ, ଓଡ଼ିଶାକୁ ଅସୁରକ୍ଷିତ କରି, ଆଉ ତମେ ମାନେ ଓଡିଶା ଯାଉଛ ତ ନିଜର ଏଥିରେ କନସେଣ୍ଟରେ ଯାଅ, ଆଉ ଯଦି କିଛି ହେଲା ସେ କେହି ଦୋଷୀ ନୁହେଁ, ତମେ ମାନେ ନିଜେ ଏକା ନିଜର କନସେଣ୍ଟରେ ଯାଅ କହିକିନା ସେ ଟ୍ୱିଟ୍ କରିଥିଲେ। କେତେବେଲେ ଆମର ଗୋପାଳପୁରରେ ଗଣଧର୍ଷଣ ହଉଛେ ତ କେତେବେଲେ ଆମର ନାବାଳିକା ମାନେ ସେମାନକେ ଗଣଧର୍ଷଣ କରାଯାଉଛେ। ଆଉ ଆଜିକା ଆପଣଙ୍କ ରାୟଗଡ଼ାରେ ଦିଲ୍ଲୀରୁ ସେ ଛାତ୍ରୀ ଜଣକ ଆସିଥିଲେ, ତାଙ୍କୁ ମବ୍ ଲିଞ୍ଚିଂ କରାଯାଇଛେ ଗୋଟେ ମିସଅଣ୍ଡରଷ୍ଟାଣ୍ଡିଂ ଲାଗି। ନିଶ୍ଚିତ ଭାବରେ ତ ମୁଇଁ ଏଇ ଜିନିଷଟାକେ ନିନ୍ଦା କରମି। ଆଜ୍ ଏ ଓମେନ୍ not, ମତଲବ ଆଜ୍ ଏ ହ୍ୟୁମାନ୍ ବିଙ୍ଗ ମଧ୍ୟ ଏ ଘଟଣା ନାଇଁ ହେବାର ଥିଲା, because ମାନେ ମୁଇଁ ଟିକେ ଆଗରୁ ଏକା କହିଥିଲି କି ଆମେ ଯେତେବେଳେ ସରକାର ଆସିଲା, ସେ କହିଲା ଆମେ ମହିଳାମାନଙ୍କର ସରକାର, ହେଲେ ମହିଳାମାନେ ଏ ସରକାର ବେଶୀ ପ୍ରତାରିତ ହଉଛନ୍। ଆଏ ଦିନ ରେପ୍ ର ଖବର ଆସୁଛେ, ମବ୍ ଲିଞ୍ଚିଂ ର ଖବର ଆସୁଛେ, ଲିଞ୍ଚିଂ ଗୋଟେ କମନ ଜିନିଷ ହେଇଗଲା। ତ କେତେବେଲେ ଆମର ଗୋପାଳପୁରରେ ଗଣଧର୍ଷଣ ହଉଛେ ତ କେତେବେଲେ ଆମର ନାବାଳିକା ମାନେ ସେମାନକେ ଗଣଧର୍ଷଣ କରାଯାଉଛେ। ଆଉ ଆଜିକା ଆପଣଙ୍କ ରାୟଗଡ଼ାରେ ଦିଲ୍ଲୀରୁ ସେ ଛାତ୍ରୀ ଜଣକ ଆସିଥିଲେ, ତାଙ୍କୁ ମବ୍ ଲିଞ୍ଚିଂ କରାଯାଇଛେ ଗୋଟେ ମିସଅଣ୍ଡରଷ୍ଟାଣ୍ଡିଂ ଲାଗି। ତ ନିଶ୍ଚିତ ଭାବରେ ଏଇଟା ଗୋଟେ ନିନ୍ଦନୀୟ କଥା ଯେନ୍ଟା ଆମେରିକାର ପ୍ରେସିଡେଣ୍ଟ, ଯାହାକି ଆମର ଭାରତର ପ୍ରଧାନମନ୍ତ୍ରୀ ନିଜର ମିତ୍ର କହେସନ୍, ଯାହାର ଲାଗି ସବୁ କିଛି କରସନ୍, ସେ ଟ୍ୱିଟ୍ କରିଥିଲେ କି ଯଦି ତମେ ମାନେ ଓଡିଶା ଯାଉଛ, ମତଲବ ହଁ, ଓଡ଼ିଶାକୁ ଅସୁରକ୍ଷିତ କରି, ଆଉ ତମେ ମାନେ ଓଡିଶା ଯାଉଛ ତ ନିଜର ଏଥିରେ କନସେଣ୍ଟରେ ଯାଅ, ଆଉ ଯଦି କିଛି ହେଲା ସେ କେହି ଦୋଷୀ ନୁହେଁ, ତମେ ମାନେ ନିଜେ ଏକା ନିଜର କନସେଣ୍ଟରେ ଯାଅ କହିକିନା ସେ ଟ୍ୱିଟ୍ କରିଥିଲେ। ତ ନିଶ୍ଚିତ ଭାବରେ ଏଇଟା ଖାଲି ଭାରତରେ ନାହିଁ, ସେ ସାରା ବିଶ୍ୱରେ ଓଡ଼ିଶାର ମୁଣ୍ଡକେ ନୁଆଇ ଦେଲା। ଯେତେବେଲେ ଗୋଟେ ନାରୀଟେ ଆସୁଛନ୍, ଗୋଟେ ଭିଜିଟ୍ ଲାଗି ଆସିଛନ୍, ତାଙ୍କର ଆସାଇନମେଣ୍ଟ ଲାଗି ଆସୁଛନ୍, ତାଙ୍କୁ ଯଦି ଆମେ ମିସଅଣ୍ଡରଷ୍ଟାଣ୍ଡିଂ ମବ୍ ଲିଞ୍ଚିଂ କରାଯିବା, ତ ଏଇଟା ସେ ଟ୍ରମ୍ପ ଯେନ୍ ଟ୍ୱିଟ୍ କରିଥିଲେ, ଏଟାକେ ଆମେ ସତ୍ୟ ଏକା ତାର ପ୍ରୁଭ କଲା ଆମେ ମାନେ ଏଇ ଜିନିଷଟାକେ। ନିଶ୍ଚିତ ଭାବେ ଏଇଟା ଗୋଟେ ନିନ୍ଦନୀୟ ଘଟଣା ଏ। ଆଉ ଏ ସରକାର ଆସିଲା ଦିନୁ ଆଏ ଦିନ ନାରୀମାନଙ୍କର ପ୍ରତି ଅତ୍ୟାଚାର ବଢି ଚାଲିଛେ। ଆଉ ଖାଲି ନାରୀମାନଙ୍କର ପ୍ରତି ଅତ୍ୟାଚାର ନାହିଁ, ସେ କ୍ରାଇମ ବି ଆପଣମାନେ ଦେଖୁଥିବେ, କ୍ରାଇମ ରେଟ୍ ବି ତାଙ୍କ ଶ୍ୱେତପତ୍ରରେ ଦେଇଥିଲେ ଲାଷ୍ଟ ଆମର ଆସେମ୍ବଲିରେ, କ୍ରାଇମ ରେଟ୍ ବଢିଛେ କହିକିନା। ତ ଏଇଟା କେନ୍ ସରକାର ଆସିଛେ ତ ମୁଁ ବୁଝି ନାଇଁ ପାରବା।
ମ୍ୟାଡ଼ାମ, ଆପଣ ଜଣେ ବିଧାୟକ ହିସାବରେ ଆପଣ ଏ ଘଟଣାଟିକୁ ବିଧାନସଭାରେ ଉଠେଇବେ ଯେ ଓଡ଼ିଶାରେ ଲୋକମାନେ ଏଭଳି ମବ୍ ଲିଞ୍ଚିଂ କରିବା ପାଇଁ କାହିଁକି ବର୍ତ୍ତମାନ ଏତେ ଉଦ୍ୟୋଗ ହେଇଯାଉଛନ୍ତି? ଆଗରୁ ତ ଏମିତି ଦେଖିବାକୁ ମିଳୁନଥିଲା। ଏହାକୁ ଉଠେଇବେ ଆପଣ?
ନିଶ୍ଚିତ ଭାବରେ ଏଇଟା ଉଠାମୁ। ଏଇଟା ପୁଲିସ ପ୍ରଶାସନ ଆଡମିନିଷ୍ଟ୍ରେସନର ଏକା ତାଙ୍କର ଦୋଷ ହେ, ତାଙ୍କର ଏକା ଏଇଟା ଆମେ ମାନେ ଅଯୋଗ୍ୟତା କୁହାଯିବା, ଯାହାକେ କ୍ରିମିନାଲ ମାନେ ନାଇଁ ଡରବାରୁ ଏଇ ସବୁ ଜିନିଷ ସେମାନେ ଘଟଣା ଘଟଉଛନ୍। ଯଦି ସେମାନକେ ଉପଯୁକ୍ତ ଶାସ୍ତି ଦିଆଯାତା ୟା ଫିର ତାଙ୍କର ଏଗେନଷ୍ଟ ଷ୍ଟ୍ରିକ୍ଟ ଆକ୍ସନ ନିଆଯାତା, ତ ଏଇ ସବୁ ଘଟଣା କମି ଯାତା, ସେ ଜିନିଷଟା ନାଇଁ ହେତା।
ଦେଖାଗଲା ଯେ ଆଇଆଇସି, ମହିଳା ଆଇଆଇସି ଯାଇଥିଲେ, ଆଇଆଇସି ବି ମାଡ଼ ଖାଇଛନ୍ତି, ତଣ୍ଟି ଚିପା ଖାଇଛନ୍ତି, ଆଇଆଇସିଙ୍କ ଚୁଟି ବି ଘିଣେଇ ଦେଇଛନ୍ତି ଲୋକମାନେ। ତ ଏଇ ଜିନିଷଟାକୁ ଆମେ ଦେଖୁଛନ୍ତି ଯେ ଆଇଆଇସି ସେଠି ଯଦି ଅସୁରକ୍ଷିତ, ତାହେଲେ କେମିତି ପୋଲିସ ଲୋକଙ୍କୁ ସୁରକ୍ଷା ଦେବ?
ଦେଖୁନ୍, ଏଇ ଜାଗାରେ ଯଦି ଆମ ରକ୍ଷକ ଏକା ଆମର ସୁରକ୍ଷା ଦେଇ ନାଇଁ ପାରବା, ତ ଏଇଟା କାହାକେ ଆମେ ଦୋଷ ଦେମା? ପ୍ରଶାସନ କେ ଏକା ଦୋଷ ଦେମା, ଅଲଗା କାହାକେ ନାଇଁ। ହୋମ ଡିପାର୍ଟମେଣ୍ଟ ତ ଆମର ମୁଖ୍ୟମନ୍ତ୍ରୀର ଅଣ୍ଡରରେ ଏକା ଯାଉଛେ। ସେ ଯଦି ନିଜ ଡିପାର୍ଟମେଣ୍ଟର ମହିଳାକେ ସୁରକ୍ଷିତ ନାଇଁ ରଖିପାରବା କି ସୁରକ୍ଷା ନାଇଁ ଦେଇପାରବା, ସେମାନେ ଆମକେ କେନ୍ତା କରି ସୁରକ୍ଷା ଦେଇପାରବେ?
ଯୋଉମାନେ ଆରେଷ୍ଟ ହେଇଛନ୍ତି, ଗିରଫ ହେଇଛନ୍ତି, ମାନେ ଏଇ ଘଟଣାରେ ଇନଭଲଭମେଣ୍ଟ ଯୋଉମାନଙ୍କର ଅଛି, ସେମାନଙ୍କୁ କଣ ଶାସ୍ତି ଦେବା ଦରକାର?
ଦେଖୁନ୍, ଗିରଫଦାରୀ ତ ହେବାର କଥା, ଗିରଫ ତ ସେମାନେ ଗିରଫ ହେଇସାରିଛନ୍, ଗିରଫ ଅଲରେଡି ହେଇସାରିଛନ୍, ଲେକିନ ତାଙ୍କୁ କେନ୍ତା କରି ଆଗକେ ଜିନିଷ ମାନେ ନାଇଁ ହେଇପାରବା, ଆଗକେ ଏଇ ଜିନିଷଟା ନାଇଁ ହେବା, ସେଟା ଆମର ମାନଙ୍କର ଧ୍ୟାନ ଦେବାର କଥା।
ଗିରଫ ହେଇଛନ୍ତି, 24 ଜଣ।
ସେଟା ନିଶ୍ଚିତ ଭାବରେ ସେମାନକେ ତ ମୋର ହିସାବରେ ସେମାନକେ ଏନ୍ତା କାର୍ଯ୍ୟାନୁଷ୍ଠାନ ତାଙ୍କର ବିରୋଧରେ କରବାର କଥା ୟା ଫିର ତାଙ୍କୁ ଏତେ ଏନ୍ତା ପନିଶମେଣ୍ଟ ଦେବାର କଥା କି ଲୋକମାନେ ଥରେ ନେକ୍ସଟ ଟାଇମ ଏନ୍ତା କ୍ରାଇମ କରବାର ଆଗରୁ ଭାବବେ ସେମାନେ କି ଆମକେ ଏନ୍ତା କ୍ରାଇମ କରବାର ନାଇଁ ନ କହିକି।
ଜଘନ୍ୟ ଅପରାଧରେ
ନିଶ୍ଚିତ ଭାବରେ ଏଇଟା ବହୁତ ହିନିୟସ୍ କ୍ରାଇମ ଏ, ଯେନ୍ ତାର ମାଫି ଏକା ନାଇଁ ମିଲେ।